ମେଷ ରାଶି, the Fool card, Four of Cups, Nine of Swords। ଆପଣଙ୍କୁ ଆଜି ବହୁତ ପ୍ଲାନିଂ ଅଛି କାମ କରିବା ପାଇଁକି, କରିପାରିବେ ଆପଣ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଅଛିଣ୍ଡା କାମରେ ଆଜି ସମୟ ଗୁଡ଼ିକ ଚାଲିଯିବ। ତା ସହିତ ଆପଣଙ୍କୁ ଯଦି କିଛି ନୂଆ ପ୍ରୋଜେକ୍ଟ, ନୂଆ କିଛି ବି ମିଳୁଛି, ହେଜିଟେଟ୍ କରନ୍ତୁନି, ଆକ୍ସେପ୍ଟ କରନ୍ତୁ। ମ୍ୟାନେଜ୍ କରିବାକୁ ଆପଣଙ୍କୁ ପଡ଼ିବ। ମହିଳାମାନେ ଘର କାମ କରିବେ ଆଉ ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ଘର କାମ ସହିତ ବାହାରର କିଛି ଦାୟିତ୍ୱ ଆଜି ମିଳିବ। ଜବ୍ ଇଣ୍ଟରଭ୍ୟୁ ଏ ରିଲେଟେଡ଼ ଯଦି କିଛି ନ୍ୟୁଜ୍ ଅଛି, ୱେଟ୍ କରିଛନ୍ତି, ମିଳିବାର ବି ସମ୍ଭାବନା ଅଛି। ଇଜି ରହିବେ, ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କ ଘରର କୌଣସି ସଦସ୍ୟଙ୍କର, ସ୍ପେଶାଲି ଫାଦର କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Wheel of Fortune, Seven of Cups, Nine of Cups। Busy ରହିବେ, ଖୁସି ରହିବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁ କିଛି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ଅଧିକ ରୁଚି ଆସିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ଦେବେ, ଏକ ଅସୁବିଧାରୁ ବାହାରି ଆସିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ କ୍ଷୀର, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Pentacles, the Page of Swords। ଯେଉଁ କାମ କି ଯେଉଁ ଦାୟିତ୍ୱ ମିଳିଲା ଆପଣଙ୍କୁ ଆଜି କିମ୍ବା କିଛି ରେସ୍ପଣ୍ଡ ମିଳିଛି, କିଛି ନ୍ୟୁଜ୍ ମିଳିଛି, ଆପଣ ଆଜି ସିକ୍ରେଟ୍ ରଖନ୍ତୁ, ଡିଷ୍ଟର୍ବ ହେଇଯିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ କିମ୍ବା ଏହାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣଙ୍କୁ ସିକ୍ରେଟିଭଲି କରିବାକୁ ଅଛି, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ବି ସମ୍ଭାବନା ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅବଶ୍ୟ କିଛି ଫାଇନାନ୍ସ ଆପଣଙ୍କର କିଛି ଆଡ଼ଜଷ୍ଟ ହେବ, ଲାଷ୍ଟକୁ କିଛି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣ ମାଇଣ୍ଡ ଆଜି ଟେନସନ୍ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଡିସ୍ପ୍ୟୁଟ୍ରେ ଅଛନ୍ତି, କିଛି ଲିଗାଲ୍ ପ୍ରୋବ୍ଲେମ୍ ଅଛି, ଏଇ ଦିଗରେ ଆପଣଙ୍କ ଆଜି ଟେନସନ୍ରେ ରହିବେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ ମହିଳାମାନେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ନ ଖରାପ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Strength card, Queen of Pentacles, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ରୟାଲ ଟାଇପ୍ର ଲେଡ଼ି ଆପଣଙ୍କୁ ଆଜି ଗାଇଡ଼ କରିବେ, କଥାବାର୍ତ୍ତା କରିବେ, ଟାଇମ୍ ଦେବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁ କଥାକୁ ନେଇକି 2 ଦିନ ହେଲାଣି ଆପଣ ଟେନସନ୍ରେ ଥିଲେ, ଟେନସନ୍ ଓଭର ହେବ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଅଫର୍ ଆସିପାରେ। କ୍ୟାରିୟର କିମ୍ବା ବିଜନେସ୍ ରିଲେଟେଡ଼୍ ଯଦି କିଛି ଅଫର୍ ମିଳୁଛି, ଇଏ ବି ବହୁତ ବଢ଼ିଆ ଆପଣଙ୍କ ପାଇଁ। ଯଦି ଆପଣଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଏଥିରୁ ଆପଣ ରିଲାକ୍ସ ହେବେ। କିଛି ବିଶେଷ ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କୁ ପେସେନ୍ସ ରହିବାକୁ ପଡ଼ିବ। ଯେତେ ବ୍ୟସ୍ତ ହେବେ, ସେତେ ଆପଣଙ୍କ ପଜଲ୍ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରିୟର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଯଦି ଅତି ପଜେସିଭ୍ ହେବେ, ଆପଣ ଲାଷ୍ଟକୁ ଏକା ହେଇଯିବେ। କୌଣସି ଜିନିଷ ଆପଣଙ୍କୁ ଯେଉଁ ଫାସିଲିଟି ମିଳୁଥିଲା, ଆଜି ଆପଣଙ୍କ ପାଖରୁ ଚାଲି ଯାଇପାରେ। ଏ ହେଉଛି ଲାଇଫ୍। ଆପଣ ଏକ ଲାଇଫ୍ର ରିଏଲିଟି ଆଜି ଅନୁଭବ କରିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବା ପାଇଁକି ଟ୍ରାଏ ଯଦି କରୁଛନ୍ତି, ଏକଦମ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ, ନହେଲେ ହାତରୁ କିଛି ଚାନ୍ସ ଆଜି ଚାଲିଯିବ। ବ୍ୟସ୍ତ ରହିବେ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଇଭିନିଂ ଆୱାରରେ କିଛି ନଷ୍ଟ ହେଇଯିବା, କିଛି ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ବହୁତ ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଏକଦମ ଆପଣ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଆଜି କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ। କେୟାରଫୁଲ୍ ରୁହନ୍ତୁ। କିଛି ନୂଆ ଷ୍ଟେପ୍ ନେବା, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଆଜି ନିଜର କେୟାର ନିଅନ୍ତୁ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the moon card, king of cups, six of pentacles। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଜ୍ଞାନ ପ୍ରାପ୍ତି ହେବ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ, ସହଯୋଗ କରିବେ, ଆପଣଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କ୍ରିଏଟିଭିଟି ଯେଉଁମାନଙ୍କର କାର୍ଯ୍ୟ ଅଛି, ଆକ୍ଟିଭିଟି ଅଛି, ଆପଣଙ୍କ ପାଇଁ ଆଜି ଏକ ସୁନ୍ଦର ନୂଆ କ୍ରିଏସନ୍ ସୃଷ୍ଟି ହେବ। ଖୁସି ରହିବେ, ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଆଜି ଅଫିସ୍ କିମ୍ବା ଆପଣଙ୍କର ଯେଉଁ କାମ ଅଛି କରୁଛନ୍ତି, ତାକୁ ଇନୋଭେଟିଭ୍ ଆଇଡ଼ିଆରେ କାମ କରିବା ପାଇଁକି ଟ୍ରାଏ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ମିଳିବ ଆପଣଙ୍କୁ, ଏକ ଗୁଡ୍ ନ୍ୟୁଜ୍ ମିଳିବ। ଅତି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, eight of wands, four of wands, ace of swords। Good news ମିଳିବ। ଆଜି ବହୁତ ବିଜି ରହିବେ। ନିଜ ଘର ଦ୍ୱାରକୁ ସଜାଡ଼ିବା କାମ କରିବା, ଆଜି ବିଭିନ୍ନ କାମରେ ପ୍ଲାନିଂ କରିବେ। ଆଜି ମାଆଙ୍କ ସହିତ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ, ଗୁରୁଜନ ଯାହାଙ୍କୁ ମଦରଲି ଆପଣ ଭାବନ୍ତି। ଆପଣଙ୍କୁ ଆଜି କିଛି ଦାୟିତ୍ୱବୋଧତା ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ପ୍ଲାନିଂ କରିବେ, ବିଜି ରହିବେ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଘର, ଗାଡ଼ି ଏହି ସମ୍ବନ୍ଧରେ ଆଜି କିଛି ଟେନସନ୍ ଆସିପାରେ। ଏହାକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ ଆଉ ଆପଣ ଆଜି ଇନଫ୍ଲୁଏନ୍ସ ହେଇଯିବେ କୌଣସି ମ୍ୟାଟରକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ କିଛି ପରିମାଣରେ ବେଟର ରହିବ। ବିଛା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ବିଶେଷ କାମ ଯେ ଆପଣଙ୍କ ପାଖରୁ ଚାଲିଯାଇଛି, ଖର୍ଚ୍ଚ ହେଇଛି, ଲସ୍ ହେଇଛି, ଆପଣ ସେଥିପାଇଁକି ଦୁଃଖୀ ଅଛନ୍ତି। ଯଦି ଟିକେ ଆପଣ ନିଜକୁ ରାଗକୁ କଣ୍ଟ୍ରୋଲ କରିବେ, ଏହାର ସମାଧାନ ହେଇଯିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ନୂଆ ପ୍ରକାର କରିବା ପାଇଁକି ଚାହିଁବେ। ଫାଇନାନ୍ସିଆଲ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଭାଇ ଭଉଣୀ, ପଡ଼ୋଶୀ କିମ୍ବା ଅଫିସର କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ମନର ଏକ କଷ୍ଟ କିଛି ଆଜି ଦୂର ହେବ। କୌଣସି ଜିନିଷ ହଜି ଯାଇଥିଲା, ଆପଣଙ୍କୁ ଆଜି ମିଳିବାର ବି ପସିବିଲିଟି ଅଛି। ଖୁସି ରହିବେ, କିନ୍ତୁ ଆପଣଙ୍କୁ ଆଜି କିଛି ରିସ୍କ ନେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଯେଉଁ ଫାସିଲିଟି ଯେଉଁ ଗୁଡ଼ାକ ମିଳୁଥିଲା ଆଜି କିଛି ସେଥିରୁ ବଞ୍ଚିତ ହେଇପାରନ୍ତି। କୌଣସି ଜିନିଷ ଆଜି ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କର କୌଣସି ବିଶେଷ ମ୍ୟାଟର ଆଜି ଭାବିଛନ୍ତି ଏୟା ଏୟା ହେବ ଆଜି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି କିଛି ଚେଞ୍ଜ ହେଇପାରେ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆଜି ଶୋଇବାରେ ବି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି ବିରକ୍ତ କରାଉଛନ୍ତି, ଆପଣ ଆଜି ଆଭଏଡ଼ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Pentacles, Four of Swords, Ten of Wands। ଆପଣ ଆଜି ଖୁସି ରହିବେ। କୌଣସି ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ଆପଣ ହାତରୁ ଚାଲି ଯାଇଥିଲା ଚାନ୍ସ, ଆଜି ଏ ଦିଗରୁ କିଛି ଇଣ୍ଡିକେସନ୍ ମିଳିବ, ନ୍ୟୁଜ୍ ମିଳିପାରେ, ଆପଣଙ୍କର କାମ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଖୁସି ଉତ୍ସାହୀ ରହିବେ, ମନରେ ଏକ ଦୁଃଖ ଦୂର ହେବ। ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା କିଛି, ଇଏ ମଧ୍ୟ ଆଜି ରିକଭର ହେଇଯିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Lovers card, the Star card, ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆଜି କିଛି ରିଲେସନରେ ତିକ୍ତତା ହେଇପାରେ, ଆପଣଙ୍କର ଖର୍ଚ୍ଚ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି କଳି ଝଗଡ଼ା ଇସ୍ୟୁ କରିପାରନ୍ତି, ଲୋ ଏନର୍ଜି ଫିଲ୍ କରିବେ। ଆପଣ ହେଲ୍ଥର କେୟାର ନିଅନ୍ତୁ, ଅନେସେରୀ କଥାରେ ପଶନ୍ତୁନି, ଯେତିକି ରୁଟିନ୍ ୱାର୍କ ସେତିକି ହିଁ କରିବାକୁ ଟ୍ରାଏ କରନ୍ତୁ। କିଣାକିଣି କରିବେ, ଆପଣଙ୍କର ଆଜି କିଛି ୱେଷ୍ଟ ହେଇପାରେ, କିଛି ଲସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Knight of Cups, Two of Cups, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ଖୁସି ମିଳିବ, ନିଜ ଲୋକଙ୍କ ସହିତ କିଛି ଡିଲ୍ କରିପାରନ୍ତି। ଆପଣ ଆଜି ପ୍ରଭାବିତ କରିଦେବେ, ଆପଣ କ'ଣ କରୁଛନ୍ତି କେହି ଆଜି ଜାଣିପାରିବେ ନାହିଁ, ଇନଫ୍ଲୁଏନ୍ସ କରିବେ ଅନ୍ୟମାନଙ୍କୁ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ରେଡ଼୍ ଇଙ୍କରେ 9 ଲେଖନ୍ତୁ, ଦିନ ଆହୁରି ବେଟର୍ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।